ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି ରାସ୍ତାରେ ପୁଣି ସଡ଼କ ଦୁର୍ଘଟଣା। ଜଣେ ମୃତ, ଅନ୍ୟ ଦୁଇ ଗୁରୁତର। ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟି ରାସ୍ତାରେ ଆଜି ଏକ ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରକ୍ଟି ଘାଟି ରାସ୍ତାରେ ତଳକୁ ଆସୁଥିବା ବେଳେ ବାଇକ୍ ସହ ମୁହାଁମୁହିଁ ହୋଇଥିଲା। ଟ୍ରକ୍ଟି ବାଇକ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିବାରୁ ଘଟଣାସ୍ଥଳରେ ଭାରସାମ୍ୟ ହରାଇ କଡ଼ ଲେଉଟାଇ ଦେଇଛି। ଟ୍ରକ୍ରେ ଡ୍ରାଇଭର, ହେଲପର ସହ ଅନ୍ୟ ଜଣେ ସମ୍ପର୍କୀୟ ଥିବା ବେଳେ ସମ୍ପର୍କୀୟ ଜଣକ ଜାକିହୋଇ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦମକଳବାହିନୀ ପହଞ୍ଚି ଆହତଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଭାଗ୍ୟ ବସତ ବାଇକ୍ ଆରୋହୀଙ୍କ କୌଣସି କ୍ଷତି ହୋଇନାହିଁ। ଗୁରୁତର ଥିବାରୁ ବାରିପଦା ପିଆରଏମ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଘାଟି ରାସ୍ତା କିଛି ସମୟ ଜାମ ରହିବା ପରେ ପୁଣି ଚଳପ୍ରଚଳ ସ୍ୱାଭାବିକ ହୋଇଛି।